ସାରା ଓଡ଼ିଶାରେ ମହିଳା ଅସୁରକ୍ଷିତ, ଇଏ କଥାକୁ ସମସ୍ତେ ଜାଣିଛନ୍ତି ଏବଂ ସମସ୍ତେ ଆଜିକା ତାରିଖରେ ମିଡ଼ିଆ ସାଙ୍ଗରେ ୱେଲ୍ ଆକ୍ୱେଣ୍ଟେଡ଼ ହେଇଥିବା ହେତୁ ଏ କଥା ଲୁଚିକି ରହୁନି। କିନ୍ତୁ ଦୁଃଖଦର କଥା ଯେ କଟକ ଭଳି ସହର, ଯେଉଁଠି ଗଳି ଗଳିରେ ଲୋକ ଏବଂ ମାନସିକ ପାଟଣା, ଯେଉଁଟା ଶେଖ ବଜାରର ହାଟ ବୋଲି ଆମେ ବୁଝୁ, ସେଠି ଘର କାନ୍ଥକୁ କାନ୍ଥ ଲାଗିଥିବା ଭଳି ଜାଗାରେ ସେଠି ଚାରିଜଣ ଦୁର୍ବୃତ୍ତ ପଶିବା ଆଉ ଘର ଭିତରେ କିରାସିନ ଢାଳି ଗୋଟେ ଝିଅକୁ ହାତ ଗୋଡ଼ ବାନ୍ଧିକିନା ଜାଳିଦେବା ପାଇଁ ଚେଷ୍ଟା କରିବାର ଏହା ଉଦାହରଣ ସୃଷ୍ଟି କରୁଛି ଯେ ଏଠି ସରକାରରେ ନିୟମ ବୋଲି କିଛି ନାହିଁ। ଯଦି ନିୟମ ଥାନ୍ତା, ଯଦି କାନୁନର ବ୍ୟବସ୍ଥା ଠିକ୍ ଥାନ୍ତା, ତାହେଲେ ଆଜି ଦୁର୍ବୃତ୍ତମାନେ ଏତେ ସାହସ କରନ୍ତେନି। ଗୋଟେ ପଟେ ସରକାର କହୁଛି ଯେ 22 ବର୍ଷ ପରେ ଜଣକୁ ଧରି ଆଣିକିନା ନିଜର ବାହାବା ମାରିବା ପାଇଁକା ସୋସିଆଲ ମିଡ଼ିଆ ଠାରୁ ମିଡ଼ିଆ ପର୍ଯ୍ୟନ୍ତ ଛାଇ ବସିଛି, କିନ୍ତୁ ଏପଟେ ଗୋଟେ ପଟେ ଇତିଶ୍ରୀକୁ ଆଜି ଯାଏଁ ନ୍ୟାୟ ମିଳିଲା ନାହିଁ। ଏପଟେ ତାର ନ୍ୟାୟର ଯେତେବେଳେ ଆମେ ଖୋଜରେ ଲାଗିଛୁ, ସେତିକିବେଳେ ପୁରୁଣା ରାଜଧାନୀ କଟକ ଭଳି ଜାଗାରେ ଏଭଳି ଜଘନ୍ୟ ଘଟଣା, ଯେଉଁ କଥାକୁ ଆମେ ସହଜରେ ଗ୍ରହଣ କରିପାରୁନୁ, କାରଣ ଆମେ ସମସ୍ତେ କଟକରେ ବସବାସ କରୁଛୁ, ଆମେ କଟକର ଚଳଣିକି ଜାଣିଛୁ, ଇଏ ଗ୍ରହଣୀୟତା ହେଉନାହିଁ। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି, କେଉଁଠି ନା କେଉଁଠି ଆ ଦେହରେ ପୋଲିସର ଗୋଟେ ନୀରବତା ପଛରେ ଲୁଚିକି ରହିଲା ଭଳି ଦେଖାଯାଉଛି, ଯେଉଁ କାରଣ ହେତୁ ଆଜି ଆମେ ଭେଟିବାକୁ ଆସିଥିଲୁ ସେ ପୀଡ଼ିତାକୁ। ଆମେ ଦୀର୍ଘ ସମୟ ଧରି ସୁପରିଟେଣ୍ଡେଣ୍ଟ, HOD ଏବଂ ପ୍ରଶାସନିକ ସମସ୍ତଙ୍କ ସାଙ୍ଗରେ ପ୍ରୟାସ କଲା ପରେ ମଧ୍ୟ ଆମେ ଏତିକି ନିବେଦନ କଲୁ ଯେ ଜଣକୁ ଆଟଲିଷ୍ଟ ଛଡ଼ାଯାଉ, ଯେ ଆମେ ଗୋଟେ ମହିଳା ହିସାବରେ ଗୋଟେ ଝିଅର ଅବସ୍ଥା କ'ଣ ଅଛି ଆମେ ଦେଖିବାକୁ ଚାହୁଁଛୁ। କିନ୍ତୁ ବଡ଼ ନିର୍ଦ୍ଦୟର ସହିତ ଏମାନେ ଆମକୁ ଭିତରକୁ ଛାଡ଼ିଲେ ନାହିଁ। ଜଣକୁ ଆଟଲିଷ୍ଟ ଛାଡ଼ନ୍ତୁ, ଆମ ପ୍ରତିନିଧି ଦଳ ଭିତରୁ କିଏ ଜଣେ ଯିବ ଏବଂ ଭେଟିକି ଆସିବ, ସେ ଝିଅର ଅବସ୍ଥା କ'ଣ ଆମେ ସେତିକି ଖାଲି ଜାଣିବାକୁ ଚାହୁଁଥିଲୁ।
ଘଟଣା ପାଇଁ ଆପଣ କାହାକୁ ଦାୟୀ କରିବେ ଏବଂ ପୋଲିସର ଇନାକ୍ସନ ନା ନାହିଁ ଆପଣ ଭାବୁଛନ୍ତି?
ଏକଦମ ଏଥିରେ କିଛି ଦ୍ୱିମତର କଥା ନାହିଁ। ପୋଲିସର ଇନ୍ଆକ୍ସନ୍, ପୋଲିସର ଇନ୍ଏଫିସିଏନ୍ସି, ପୋଲିସର ନୀରବ ଦ୍ରଷ୍ଟା। କାରଣ ଏ କଥାରେ ପୁରୁଣା ଇତିହାସର ଫର୍ଦ୍ଦ ଗୋଟେ ଯୋଡ଼ି ହେଇଛି, ସେ ସମୟ ଅନୁପାତରେ ସମସ୍ତଙ୍କ ସାମ୍ନାକୁ ଆସିବ। ପୋଲିସ ସେଠି ତାର ନିଷ୍କ୍ରିୟତା ଦେଖେଇଛି, ଯେଉଁ କାରଣ ହେତୁ ଆଜି ପୋଲିସ ଏତେ ସଜାଗ ହେଇଯାଇଛି ଯେ ICU ଆଗରେ ଗଦା ଗଦା ପୋଲିସ ଗଦା ଠିଆ କରେଇଛନ୍ତି। ମୁଁ ପ୍ରଶ୍ନ ବି କଲି ତାଙ୍କୁ ଯେ ଆପଣମାନେ ଏତେ ସଂଖ୍ୟାରେ ଏଠି କାହିଁ ଛିଡ଼ା ହେଇଛନ୍ତି? ନା ନାଇଁ, ଆମକୁ ଡ୍ୟୁଟି ଦିଆଯାଇଛି। ମୁଁ କହିଲି, ଡ୍ୟୁଟି ଆପଣମାନେ ବହୁ ସଂଖ୍ୟାରେ ଆସିଲେ ବୋଲି ଆମକୁ ଏଠି ଡ୍ୟୁଟି ଦିଆଯାଇଛି। ମୁଁ କହିଲି, ଆଜ୍ଞା, ବହୁ ସଂଖ୍ୟାରେ ତ ଆହୁରି ଅନ୍ୟ ଜାଗାରେ ବି ଲୋକ ଅଛନ୍ତି, ତୁମେ ସେଠି ଡ୍ୟୁଟି କରୁନ। ତାମାନେ ପୋଲିସ ନିଜେ ଭୟଭୀତ। କେଉଁଠି ସେ ଝିଅର ବାପା ମା ଅଛି? ପ୍ରଶ୍ନ ଆଜି ଆମର, ସେ ଝିଅର ବାପା ମା କେଉଁଠି ଅଛି? ସେ ଝିଅ ICUରେ ଏକୁଟିଆ କାହିଁ ପଡ଼ିଛି? ତାର ପରିଜନ କାହାନ୍ତି? ତାର ବନ୍ଧୁ ପରିବାରବର୍ଗ କାହାନ୍ତି? ଇଏ ପ୍ରଶ୍ନ ଆମେ ସରକାରକୁ କରିବା ସହିତ ପୋଲିସ ଉପରେ ମଧ୍ୟ ଆମ ମନରେ ପ୍ରଶ୍ନବାଚୀ ଆସୁଛି।
ଆପଣ କ'ଣ ଦାବି ରଖୁଛନ୍ତି?
ଦାବି ଯେ ତୁରନ୍ତ ଆକୁ ଖୋଜିକିନା କାଢ଼ନ୍ତୁ ଏଇଭଳି ଦୁର୍ବୃତ୍ତଙ୍କୁ, ଯେ ଆଉ ଜମା ତାଙ୍କୁ ସାହସ ନ ଦିଆଯାଉ।
ମ୍ୟାଡ଼ାମ, ଯୋଉ
କେତେ ସହିବ ଓଡ଼ିଶାର ନାରୀ, ଓଡ଼ିଶାର ଶିଶୁ, ଇଏ କେତେ ସହିବେ ନିର୍ଯାତନାର? ଆମେ ଦେଖୁଥିଲୁ ବଳାତ୍କାର ହେଉଥିଲା, ଆମେ ଦେଖୁଥିଲୁ ହତ୍ୟା ହେଉଥିଲା, ଜୀବନ୍ତ ଦଗ୍ଧ କରିଦେବେ ଗୋଟେ ଝିଅକୁ କିରାସିନ ଢାଳିକିନା। ଇଏ ବିଭତ୍ସକାରୀ ଘଟଣା, ଇଏ ବିକୃତ ମାନସିକତାରେ, ଇଏ କଟକ କ'ଣ ଓଡ଼ିଶାରେ ଏ ମାନସିକତାରେ କାମ ଯିଏ କରିବାକୁ ଚିନ୍ତା କରିବ, ତା ପାଇଁ କଡ଼ାରୁ କଡ଼ା ନିୟମ ସରକାର ନେବାର ଆବଶ୍ୟକତା ଅଛି।
ଓକେ, ଠିକ୍ ଅଛି।